Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ Festivals of North East India ଚାପ୍ଟରର କେତେ ଗୁଡ଼ିଏ ସିଲେକ୍ଟେଡ୍ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ ଅଟେ। ତେଣୁ ଧ୍ୟାନର ସହିତ କ୍ଲାସ୍ଟିକୁ ଦେଖ ଏବଂ ଏହାର ପିଡିଏଫ୍କୁ ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହାର ପିଡିଏଫ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଠାରେ ତୁମକୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେଠାରେ ଯାଇ ତୁମେ ଟେଲିଗ୍ରାମରେ ଜଏନ୍ ହୋଇପାରିବ। ମୁଁ ରେଗୁଲାର ଟେଷ୍ଟ କରୁଛି, ତେଣୁ ଟେଷ୍ଟ ଯାହା ବି ମୁଁ ଟେଷ୍ଟ କରୁଛି, ତାର କୋଶ୍ଚିନ୍ ପେପରକୁ ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ତେଣୁ ଯେଉଁ ପିଲାମାନେ ପ୍ରତିଦିନ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଯାଇକି ମଧ୍ୟ ଟେଲିଗ୍ରାମରେ ଜଏନ୍ ହୋଇଯାଅ ଏବଂ ଏପରି ଭାବରେ ତୁମକୁ ଟେଲିଗ୍ରାମରେ ରେଗୁଲାର ନୋଟ୍ସ ପିଡିଏଫ୍ ମିଳିବ, ଯାହା ବି କ୍ଲାସ୍ରେ ପଢ଼ା। ବୁଝିଲ? ତାହେଲେ ଆମେ ପ୍ରଥମେ 1 ନମ୍ବର ଦେଖିବା। ତାହେଲେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ଦେଇଛି ଯେ "What is the Land of Seven Sisters?" ତାହେଲେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ କ'ଣ? Why are they called so? ତାହେଲେ ସେ ଯେଉଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର କ'ଣ ଆମେ ଲେଖିବା ଆଗ ଏବଂ ତାପରେ ତାକୁ ମାନେ ଯାହାକୁ ବି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ କୁହାଯାଉଛି, ତାହେଲେ କାହିଁକି କୁହାଯାଉଛି, ଏଇଟା ମଧ୍ୟ ଆମେ ଲେଖିବା। ତାହେଲେ ଦେଖ, ଉତ୍ତର ଲେଖିବ, the contiguous seven states, namely Arunachal Pradesh. ଦେଖ, କଣ୍ଟିଜିୟସ୍ର ଅର୍ଥ କ'ଣ? ପରବର୍ତ୍ତୀ, ମାନେ ଲାଗି ଲାଗି ରହିବା ଯେଉଁ ଆମେ କହୁଛେ, ବୁଝିଗଲ? ପରବର୍ତ୍ତୀ ପରବର୍ତ୍ତୀ ହେଇକି ଯେଉଁ ରହିବା, ତାକୁ କୁହନ୍ତି କଣ୍ଟିଜିୟସ୍। କଣ୍ଟିଜିୟସ୍ ଅନୁସାରେ ବା ପରବର୍ତ୍ତୀ ମାନେ ଲାଗି ଲାଗିକା ସାତଟି ରାଜ୍ୟ ରହିଛି, ଯେଉଁ ରାଜ୍ୟ ଗୁଡ଼ିକର ନାମ ହେଲା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଆଣ୍ଡ ତ୍ରିପୁରା। ଏହି ସାତଟି ରାଜ୍ୟକୁ are commonly described as the Land of Seven Sisters. ଏହି ସାତଟି ରାଜ୍ୟ ଯେହେତୁ ପରସ୍ପରକୁ ଲାଗି ଲାଗି ରହିଛନ୍ତି, ତେଣୁ ସେମାନଙ୍କୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ କୁହାଯାଏ। They are called so because all these states are located in the north east part of India. ତାହେଲେ କାହିଁକି କୁହାଯାଉଛି ଏଇ ସାତଟି ରାଜ୍ୟକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ? କାରଣ ଏହି ରାଜ୍ୟ ଗୁଡ଼ିକ କେଉଁଠି ଲୋକେଟେଡ୍ ଅଟନ୍ତି ନା located in the north east part of India. ଆମ ଭାରତର ଉତ୍ତର ପୂର୍ବ ଦିଗରେ ଏହି ସାତଟି ରାଜ୍ୟ ଅଛନ୍ତି ବା ଅବସ୍ଥିତ ଅଟନ୍ତି। And they are interdependent on each other. Interdependent means ପରସ୍ପର ମଧ୍ୟରେ ସେମାନେ, ସେଇ ସାତଟି ରାଜ୍ୟ ପରସ୍ପର ମଧ୍ୟରେ ବହୁତ ନିର୍ଭରଶୀଳ ଅଟନ୍ତି। ସେଥିପାଇଁ ୟାକୁ ମଧ୍ୟ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ କୁହାଯାଏ। And these seven states and Sikkim together constitute the North East India. ଏବଂ ଏଇ ସାତଟି ଷ୍ଟେଟ୍ ଏବଂ ସିକିମ୍ ମଧ୍ୟ ଗୋଟେ ରାଜ୍ୟ ଅଛି, ସେଇ ସିକିମ୍ ରାଜ୍ୟଟା ମଧ୍ୟ ନର୍ଥ ଇଷ୍ଟ ଇଣ୍ଡିଆରେ ମାନେ ରହିଛି ବା ସେଇ ନର୍ଥ ଇଷ୍ଟ ଇଣ୍ଡିଆରେ ଲୋକେଟେଡ୍ ଅଟେ। ବୁଝିପାରିଲ? ଆଣ୍ଡ ଆଉ ଗୋଟେ କଥା ତୁମେ ଜାଣିଥିବ ଯେ ସିକିମକୁ ଲିଟିଲ୍ ବ୍ରଦର କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସର, ନା ନାଇଁ? ଏଇଟା ମଧ୍ୟ ଆଉ ଗୋଟେ ଧାଡ଼ି ଯଦି ଲେଖିବାକୁ ଚାହୁଁଛ, ଲେଖିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଏତିକି ଲେଖିଲେ ଯଥେଷ୍ଟ। ଏତିକି ବୁଝିଲ? ତା 2 ନମ୍ବର ଦେଖ। Which state is considered as a brother to the Land of Seven Sisters and why? ତାହେଲେ କେଉଁ ରାଜ୍ୟକୁ କନସିଡର କରାଯାଇଛି ଗୋଟେ ବ୍ରଦର ଭାବରେ, ମାନେ ଗୋଟେ ଭାଇ ଭାବରେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସର? ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସର ଯେଉଁ ରହିଛି ସାତଟି ରାଜ୍ୟ, ସେ ସାତଟି ରାଜ୍ୟର କେଉଁ ରାଜ୍ୟଟିକୁ ଗୋଟେ ଛୋଟ ମାନେ ଭାଇ କୁହାଯାଇଛି ଏବଂ କାହିଁକି କୁହାଯାଇଛି? ତାହେଲେ କେଉଁ ରାଜ୍ୟଟାକୁ? ସିକିମ୍ ରାଜ୍ୟଟାକୁ। କାହିଁକି କୁହାଯାଇଛି? ଦେଖ, ଲେଖିବା ନା Sikkim is considered as a little brother to the Land of Seven Sisters. Land of Seven ସିଷ୍ଟର୍ସର ସିକିମଟାକୁ ଗୋଟେ ଛୋଟ ଭାଇ ସହିତ କନସିଡର କରାଯାଇଛି ବା ବିଚାର କରାଯାଇଛି। କାହିଁକି ନା the seven states such as Arunachal Pradesh, Assam, Manipur, Meghalaya, ଦେଖ, Mizoram, Nagaland and Tripura are contiguous and located adjacent to each other. ତାହେଲେ ଏଇ ଯେଉଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ କେତୋଟି ରାଜ୍ୟ ଅଛି ନା ସାତଟି ରାଜ୍ୟ ଅଛି। କ'ଣ କ'ଣ ନା ସେଗୁଡ଼ିକ ହେଲା ଆମର ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା। ସେଗୁଡ଼ିକ ପରସ୍ପରକୁ ଲାଗି ରହିଛନ୍ତି ଏବଂ ପରସ୍ପର କ'ଣ ନା ଆଡଜାସେଣ୍ଟ ଅଟନ୍ତି। ବୁଝିପାରିଲ? ତେଣୁ ଦେଖ, ଆଡଜାସେଣ୍ଟର ଅର୍ଥ କ'ଣ ନା ସନ୍ନିହିତ ଯେଉଁ ଆମେ କହୁଛେ ବା ପାଖାପାଖି ଯେଉଁ କହୁଛେ, ବୁଝିଲ? ୱାର୍ଡ଼ଟା କହିଦେଉଛି ଦେଖ, ଏହାର ଅର୍ଥ ହେଲା ପାଖାପାଖି, ପାଖାପାଖି ବା ଲାଗିକି ରହିବା ଯେଉଁ ଆମେ କହୁଛେ, ବୁଝିପାରିଲ?
ତେଣୁ ପରସ୍ପରକୁ ଲାଗି ରହିଛନ୍ତି। ଏବଂ whereas the eighth state, Sikkim, is geographically not a contiguous part of the North Eastern region. ଏବଂ ସେ ଯେଉଁ ନର୍ଥ ଇଷ୍ଟ ରିଜନରେ ଅବସ୍ଥିତ ଅଛି ସିକିମ ରାଜ୍ୟଟି, କିନ୍ତୁ ସେଇ ସାତଟି ରାଜ୍ୟକୁ ଲାଗିକି ନାହିଁ, ସେ ସେପାରେଟ୍ ଅଛି, ଅଲଗା ଅଛି। ସେଥିପାଇଁ ଏହାକୁ ଗୋଟେ ଛୋଟ ଭାଇ କୁହାଯାଏ। And it is separated from the North East by Siliguri Corridor. Siliguri corridor ଅଛି, ସେ ସିଲିଗୁଡ଼ି କରିଡର ଠାରୁ ଏହା ଅଲଗା ହେଇଯାଇଛି ସିକିମ ରାଜ୍ୟଟି ସେ ସାତଟି ରାଜ୍ୟଠାରୁ, ଅର୍ଥାତ୍ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ଠାରୁ। So it is not included in the Land of Seven Sisters. ତେଣୁ ଏହାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ଇନକ୍ଲୁଡ୍ କରାଯାଏ ନାହିଁ। So it is considered as a little brother to the Land of Seven Sisters. ତେଣୁ ଏଇ ଯେଉଁ ରାଜ୍ୟଟିକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସର ଗୋଟେ ଛୋଟ ଭାଇ ଭଳିଆ କନସିଡର କରାଯାଇଛି। ଏତିକି କ୍ଲିୟର ହେଇଯାଇଥିବ ସମସ୍ତେ। ତାପରେ ଦେଖିବା ଏଥର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତା 3 ନମ୍ବର ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। 3 ନମ୍ବର ପ୍ରଶ୍ନ ଦେଲା, How do the people of North East India celebrate their festivals? ତେବେ ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ କେମିତି ସେମାନଙ୍କର ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରନ୍ତି? ଆନ୍ସର ଲେଖିବ, The North Eastern regions of India is a place of diverse cultures. North East India ଯେଉଁ ରହିଛି, ସେଠାକାର ଜାଗା ଗୁଡ଼ିକ is a place of diverse culture. Diverse ମାନେ କ'ଣ ନା ଡାଇଭର୍ସର ଅର୍ଥ ହେଉଛି ବିଭିନ୍ନ ପ୍ରକାର। ମନେ ରଖ, ଡାଇଭର୍ସର ଅର୍ଥ ହେଲା ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାରର କଲଚର ରହିଛି। କଲଚର ମାନେ କହିଥିଲି ତୁମମାନଙ୍କୁ ନା ନାଇଁ? ତାହେଲେ ଏତିକି ବୁଝିଲ ସମସ୍ତେ ଯେ ନର୍ଥ ଇଷ୍ଟ ରିଜନରେ ଯେଉଁ ଜାଗା ଗୁଡ଼ିକ ଅଛି, ସେଗୁଡ଼ିକ ସେଠାରେ ବହୁତ ମାନେ ବିଭିନ୍ନ ପ୍ରକାରର କଲଚର ରହିଛି। କଲଚର ମାନେ କ'ଣ? କଳା ସାହିତ୍ୟ ଯେଉଁ ଆମେ କହୁଛେ, ବହୁତ କଲଚର ରହିଛି। The different communities and tribes of Northeast India celebrated their unique festivals with great enthusiasm and joy. Enthusiasm means ବହୁତ ଆଗ୍ରହ ଯେଉଁ ଆମେ କହୁଛେ, ବହୁତ ଆଗ୍ରହର ସହିତ, ଆଣ୍ଡ ଜୟ ମାନେ ଆନନ୍ଦ ବା ଖୁସିର ସହିତ। ତେଣୁ ସେଠାକାରେ ସେ ନର୍ଥ ଇଷ୍ଟ ସାଇଜ୍ ରିଜନରେ ବହୁତ କମ୍ୟୁନିଟିର ଲୋକ ବାସ କରନ୍ତି, ବିଭିନ୍ନ ଜନଜାତି ବାସ କରନ୍ତି ଏବଂ ସେମାନେ ସେମାନଙ୍କର ଯେଉଁ ୟୁନିକ୍ ଫେଷ୍ଟିଭାଲ୍ ଥାଏ, ଅନ୍ୟାନ୍ୟ ସବୁ ରାଜ୍ୟଠାରୁ ୟୁନିକ୍ କିଛି ଅଦ୍ୱିତୀୟ ଫେଷ୍ଟିଭାଲ୍ ସେମାନଙ୍କର ଥାଏ, ସେମାନେ ତାଙ୍କର ଫେଷ୍ଟିଭାଲକୁ ବହୁତ ଆଗ୍ରହର ସହିତ, ବହୁତ ଖୁସିର ସହିତ, ଆନନ୍ଦର ସହିତ ପାଳନ କରନ୍ତି। Many of these festivals are based on agriculture. ଏବଂ ସେମାନଙ୍କର ଯେଉଁ ଫେଷ୍ଟିଭାଲ୍ ଗୁଡ଼ାକ, ସେଗୁଡ଼ିକ ଅଧିକାଂଶ ଫେଷ୍ଟିଭାଲ୍ ସେମାନଙ୍କର ଏଗ୍ରିକଲଚର ଉପରେ ଆଧାରିତ ଅଟେ। ଏବଂ ଯଦି MCQ ପକାଇ ପଚାରିଦେବ ଦେଖ ଯେ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆର ଅଧିକାଂଶ festival are based on dash, କ'ଣ ଲେଖିବ ନା ଏଗ୍ରିକଲଚର। ବୁଝିଲ? The main features of their festivals are traditional music and dance. ଏବଂ ସେମାନଙ୍କର ଯେଉଁ ଫେଷ୍ଟିଭାଲ୍ ଗୁଡ଼ାକର ମେନ୍ ଫିଚର ହେଲା ଏହା ଯେ ତାଙ୍କର ବିନା ନାଚ ଗୀତ ଦ୍ୱାରା ସେମାନଙ୍କ ପର୍ବପର୍ବାଣୀ ଅଧୁରା ଅଟେ। ଅର୍ଥାତ୍ ସେମାନଙ୍କର ଯେତେ ନାଚ ଗୀତ ହୋଇଥାଏ, ସବୁଥିରେ ସେମାନଙ୍କର ଟ୍ରାଡିସନାଲ ମ୍ୟୁଜିକ୍ ଆଉ ଟ୍ରାଡିସନାଲ ଡ୍ୟାନ୍ସ ସେମାନଙ୍କର ହୋଇଥାଏ। ବୁଝିହେଲା ଟିକେ? ତା ଦେଖ 4 number, What are the major festivals of Assam? ଆସାମର କ'ଣ କ'ଣ ମେଜର ଫେଷ୍ଟିଭାଲ ରହିଛି? ଦେଖିବ ଉତ୍ତର ଯେ Bihus are among the major festivals of Assam. ଆସାମର ସବୁଠୁ ମେଜର ଫେଷ୍ଟିଭାଲ ହେଲା, ବହୁତ ଫେମସ୍ ଫେଷ୍ଟିଭାଲ ହେଲା ବିହୁ। ଏବଂ these are a series of three a connect festival such as Rongali Bihu, Kongali Bihu and Bhogali Bihu. ଦେଖ, ମୁଁ ତୁମମାନଙ୍କୁ କହିଥିଲି, ଯେତେବେଳେ ମୁଁ ଚାପ୍ଟରଟିକୁ କମ୍ପ୍ଲିଟ୍ ଭାବରେ ପଢ଼ାଇଥିଲି, ସେଠାରେ ମୁଁ କହିଥିଲି ଯେ ଯେଉଁ ବିହୁ ଫେଷ୍ଟିଭାଲ ରହିଲା, ବିହୁ ଫେଷ୍ଟିଭାଲ ବହୁତ ଫେମସ୍ ଅଟେ ଆସାମରେ। ଏବଂ ସେଇ ବିହୁ ଫେଷ୍ଟିଭାଲ ତିନି ପ୍ରକାର, ଗୋଟେ ହେଲା ରଙ୍ଗାଲି ବିହୁ, ଗୋଟେ ହେଲା ରଙ୍ଗାଲି ବିହୁ, ଗୋଟେ ହେଲା କଙ୍ଗାଲି ବିହୁ, ଆଉ ଗୋଟେ ହେଲା ଭୋଗାଲି ବିହୁ। ବୁଝିପାରିଲ? ଏବଂ Rongali Bihu is celebrated in mid April with the onset of spring and the beginning of the sowing season. ତାହେଲେ ବିହୁ ଦେଖ, ଗୋଟେ କଥା ଆଉଥରେ ମୁଁ କହିଦେବି। ଦେଖ, ଏଠାରେ ଯେଉଁ ୱାର୍ଡ ରହିଛି, Bihus are among the major festivals of Assam, ଠିକ୍ ଅଛି। These are a series of three there କ'ଣ there these are a series of three festivals ହେଲା, ଥ୍ରୀ ଫେଷ୍ଟିଭାଲ୍ସ। ଏଇଟା କଟେଇଦେବ, ବୁଝିଲ? ମୁଁ ଭୁଲରେ ଲେଖିଦେଇଛି ବୋଧେ, ଟାଇପିଂ କରିଦେଇଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଲେଖିଦେବ these are a series of three festivals Such as Rongali Bihu, Kongali Bihu and Bhogali Bihu. ଏଇ ଜାଗାରେ ମଧ୍ୟ ଆଉ କିଛି ଆଡ଼୍ କଲେ ହେବ, ତୁମ ବହିରେ ଥିବ, ଦେଖିଥାଅ। ଯଦି କିଛି ଥିବ ତୁମେ ଆଡ଼୍ କରିପାରିବ କିମ୍ବା ଏଠି କିଛି ନ ଲେଖିଲେ ମଧ୍ୟ ଚଳିବ। ଓକେ, ତାହେଲେ ରୋଙ୍ଗାଲି ବିହୁ କେବେ ପାଳନ କରାଯାଏ ନା ରୋଙ୍ଗାଲି ବିହୁ ପାଳନ କରାଯାଏ, Rongali Bihu is celebrated in mid April with the onset of spring and the beginning of the sowing season. ତାହେଲେ ମିଡ୍ ଏପ୍ରିଲରେ ପାଳନ କରାଯାଏ, ଯେଉଁ ସମୟରେ କି ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁ ଅନସେଟ୍ ହୋଇଯାଇଥାଏ, ମାନେ ଶେଷ ହୋଇଯାଇଥାଏ ଏବଂ ସୋଇଂ ସିଜନ୍ ମାନେ ଯେଉଁ ଋତୁରେ ଶସ୍ୟ ବୁଣାଯାଏ, ମଞ୍ଜି ବୁଣାଯାଏ, ସେଇ ସିଜନ୍ ଆରମ୍ଭରୁ ହିଁ ଏଇ ପର୍ବଟା ପାଳନ କରାଯାଏ ରଙ୍ଗାଲି ବିହୁ। ତାହେଲେ କଙ୍ଗାଲି ବିହୁ ଦେଖ। Kongali Bihu is celebrated in mid October when fields are lush but barns are empty. ଏବଂ କଙ୍ଗାଲି ବିହୁ କେବେ ପାଳନ କରାଯାଏ ନା ଯେତେ ମିଡ୍ ଅକ୍ଟୋବରରେ ପାଳନ କରାଯାଏ, ଅକ୍ଟୋବର ମାସର ମଝିରେ ପାଳନ କରାଯାଏ, ଯେତେବେଳେ କି ଫିଲ୍ଡ ଗୁଡ଼ାକ ଲସ୍ ହୋଇଯାଇଥାଏ ଏବଂ ଯେଉଁ ବାର୍ନ ଗୁଡ଼ାକ, ଶସ୍ୟ ଭଣ୍ଡାର ଗୁଡ଼ାକ ଖାଲି ହୋଇଯାଇଥାଏ, ସେ ସମୟରେ ପାଳନ କରାଯାଏ। On this occasion, people pray to God for good harvest and to guide souls to heaven. ଏବଂ ଏଇ ଯେଉଁ ଅକେଜନରେ ଲୋକମାନେ ସେମାନଙ୍କର ପର୍ବକୁ ଏଥିପାଇଁ ପାଳନ କରିଥାନ୍ତି, ଯେଉଁ ସମୟରେ ଦେଖ, ଏ ଲସ୍ର ଅର୍ଥ କ'ଣ? ଲସ୍ର ଅର୍ଥ ତୁମମାନଙ୍କୁ କହିଥିଲି ଯେ ମାନେ ଶସ୍ୟ ଯେତେବେଳେ ପୂର୍ଣ୍ଣ ହୋଇଯାଇଥିବ ନା ନାହିଁ, ପରିପୂର୍ଣ୍ଣ ହୋଇଯାଇଥିବ, ଆଉ ବାର ମାନେ କହିଲି। ତାହେଲେ ଦେଖ, on this occasion people pray to God. ଦେଖ, ମୁଁ ୱାର୍ଡ଼ ଗୁଡ଼ାକ ଗୋଟେ ଥର କହୁନି, କାହିଁକିନା ମୁଁ ଅଲରେଡ଼ି ତୁମମାନଙ୍କୁ ଯେଉଁ Festivals of North East India ଚାପ୍ଟରଟି କମ୍ପ୍ଲିଟ୍ ଭାବରେ ବୁଝାଇ ଦେଇଛି, ୱାର୍ଡ଼ ମିନିଂ ମଧ୍ୟ କହିଦେଇଛି। ଯେଉଁ ପିଲାମାନେ ସେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିନାହ, 1 ଘଣ୍ଟାର ଭିଡ଼ିଓ, ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ତୁମେ ସେ ଭିଡ଼ିଓକୁ ଦେଖିପାରିବ। ବୁଝିଲ? ତାହେଲେ ଦେଖ, ଅନ୍ this occasion, ଏହି ଅକେଜନ୍ରେ କ'ଣ ହୋଇଥାଏ ନା ପିପୁଲ୍ ପ୍ରେ ଟୁ ଗଡ୍, ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, for good harvest and to guide souls to heaven. ଭଲ ଅମଳ କେମିତି ହେବ ଏ ବର୍ଷ, ସେଥିପାଇଁ ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ and to guide souls to heaven. Bhogali Bihu is observed in mid January, which symbolizes the end of the harvest season. ଏବଂ ଲାଷ୍ଟକୁ ଯେଉଁ ରହିଲା ଆମର ଭୋଗାଲି ବିହୁ, ସେଇଟା ମିଡ୍ ଏପ୍ରିଲରେ ପାଳନ କରାଯାଏ। କାହିଁକି ନା to symbolize the end of the harvest season. ଯେଉଁ ଅମଳ ଋତୁର ଶେଷକୁ ମାନେ ଏଣ୍ଡଟାକୁ ସିମ୍ବଲାଇଜ୍ କରିବା ପାଇଁ ପାଳନ କରାଯାଏ। It is a thanksgiving festival when the crops have been harvested and the barns are full. ଯେତେବେଳେ ଶସ୍ୟ ଗୁଡ଼ାକୁ ଅମଳ କରାଯାଇଯାଇଥିବ ଅଲରେଡ଼ି ଏବଂ ମାନେ ଶସ୍ୟ ଗୁଡ଼ାକ ଅଲରେଡ଼ି ଅମଳ କରାଯାଇଥିବ, ମାନେ ଅମଳ ଶେଷ ହୋଇଯାଇଥିବ ଏବଂ ବାର୍ନ ଗୁଡ଼ାକ, ତାଙ୍କର ଶସ୍ୟ ଭଣ୍ଡାର ଗୁଡ଼ାକ ଫୁଲ୍ ହେଇଯାଇଥିବ, ସେ ସମୟରେ ଗୋଟେ thanks, ଭଗବାନଙ୍କୁ thanks ବା ଧନ୍ୟବାଦ ଜଣାଇବା ପାଇଁ ଏ ଫେଷ୍ଟିଭାଲଟା ପାଳନ କରାଯାଏ। ଏବଂ ଏମିତି ବି ସର୍ଟ କ୍ୱେଶ୍ଚିନ୍ ପଚାରିଦେବ ପ୍ରଶ୍ନ ଯେ which festival is a thanksgiving festival? କ'ଣ ଲେଖିବ? କ'ଣ ଲେଖିବ? ଲାଷ୍ଟଟା କେଉଁ ବିହୁ ନା ଭୋଗାଲି ବିହୁ ଲେଖିବ। ଭୋଗାଲି ବିହୁ ହେଉଛି ଗୋଟେ thanks giving festival. ବୁଝିଲ କି? ତାହେଲେ ଏଇ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏଇ କ୍ଲାସ୍ରେ ଆମେ ଟୋଟାଲ୍ ଚାରିଟି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଏବଂ ପାର୍ଟ 2 ଭିଡ଼ିଓରେ ଆମେ 5 ନମ୍ବର ଠାରୁ ଡିସ୍କସନ୍ କରିବା। ବୁଝିପାରିଲ? ତେଣୁ ନେକ୍ସଟ ଭିଡ଼ିଓର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପାର୍ଟ 2 ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାହେଲେ ଏଥିସହିତ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।